୬ ଜଣଙ୍କୁ ମାରିଦେଲା ୧୦୦ ବର୍ଷର ପୁରୁଣା କୋଠା। ଶୁଭିଲା ପ୍ରଚଣ୍ଡ ଶବ୍ଦ, ଛଟପଟ ହୋଇ ମରିଗଲେ ସମସ୍ତେ। କିଟମିଟ ଅନ୍ଧାରରେ ଗଡ଼ିଲା ମୁଣ୍ଡ, ରାତି ପାହିଲା ବେଳକୁ ଗଦା ହୋଇଛି ଶବ। ଗୋଟିଏ ରାତି, ଗୋଟିଏ ବିକଟାଳ ଶବ୍ଦ, ଆଉ ଆଖି ପିଛୁଳାକେ ମାଟିରେ ମିଶିଗଲା ଗୋଟେ ସୁନ୍ଦର ପରିବାର। ୧୦୦ ବର୍ଷର ପୁରୁଣା କୋଠା ଏକା ସାଙ୍ଗରେ ଗୋଟେ ପରିବାରକୁ ସଫା କରିଦେଇଛି। ଶୋଇଥିବା ସମୟରେ ହିଁ ନିମିଷକେ ନିଶ୍ଚିହ୍ନ ହୋଇଯାଇଛି ଛଅ ଛଅଟା ଜୀବନ। ହଁ ଆଜ୍ଞା, ଏ ଘଟଣା ଥିଲା ଗତକାଲି ରାତିର। ଚାରିଆଡ଼େ ଛାଇ ଯାଇଥିଲା ନିଶବ୍ଦତା। ଦିନ ସାରା ଖଟି ଖଟି ଥକି ପଡ଼ିଥିବା ପରିବାର ଗଭୀର ନିଦରେ ଶୋଇପଡ଼ିଥିଲେ। କିନ୍ତୁ କାହାକୁ ବା ଜଣାଥିଲା ଏଇ ରାତି ସେମାନଙ୍କ ଜୀବନର ଶେଷ ରାତି ହେବାକୁ ଯାଉଛି। କ୍ରମାଗତ ଭାବରେ ଲଗାଣ ବର୍ଷା ବର୍ଷି ଚାଲିଲା, ବିଜୁଳି ଘଡ଼ଘଡ଼ି ସବୁ କିଛି ଥରେଇ ଦେଲା। ଆଉ ଠିକ୍ ସେହି ସମୟରେ ୧୦୦ ବର୍ଷର ଏଇ ଜର୍ଜର ଦୁଇ ମହଲା କୋଠାଟି ହଠାତ୍ ପ୍ରଚଣ୍ଡ ଶବ୍ଦ କରି ଆଖି ପିଛୁଳାକେ ଭୁଶୁଡ଼ି ପଡ଼ିଲା। ଆଉ କେହି କିଛି ବୁଝିବା ଆଗରୁ ନିମିଷକ ଭିତରେ ଘରର ଛାତ ଇଟା ମାଟି ତଳେ ଚାପି ହୋଇଯାଇଥିଲେ ଗୋଟିଏ ପରିବାରର ସମସ୍ତ ସଦସ୍ୟ। ବିକଟାଳ ଶବ୍ଦ ଶୁଣି ନିଦ ଭାଙ୍ଗି ଯାଇଥିଲା ଆଖପାଖ ଲୋକଙ୍କର। ଗ୍ରାମବାସୀ ଘଟଣାସ୍ଥଳକୁ ଦୌଡ଼ି ଆସି ଚାରିଆଡ଼େ କେବଳ ଧୂଳି ଆଉ ଧୂଆଁର ଆସ୍ତରଣ ଦେଖିବାକୁ ପାଇଥିଲେ। ମାଟି ତଳୁ ଭାସି ଆସୁଥିଲା ଆର୍ତ୍ତ ଚିତ୍କାର। ଗ୍ରାମବାସୀ ବି ବିଳମ୍ବ ନକରି ନିଜେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସହ ତୁରନ୍ତ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ପୋଲିସ, ଉଦ୍ଧାରକାରୀ ଦଳ, ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଭଙ୍ଗା ଅବଶେଷ ତଳୁ ଗୋଟି ଗୋଟି କରି ସମସ୍ତଙ୍କୁ ବାହାର କରି ହସ୍ପିଟାଲ ନେଇଥିଲେ। ହେଲେ ସେତେବେଳକୁ ସବୁ କିଛି ଶେଷ ହୋଇସାରିଥିଲା। ଡାକ୍ତର ସେଠାରେ ପରିବାରର ୬ ଜଣ ସଦସ୍ୟକୁ ମୃତ ଘୋଷଣା କରିଥିଲେ। ଛୋଟ ଛୋଟ ପିଲା ମଧ୍ୟ ସାମିଲ ଅଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଏ ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋଟିଏ ପରିବାର ୬ ଜଣ ସଦସ୍ୟ ଏକା ସାଙ୍ଗରେ ଚାଲିଯିବା ଘଟଣାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମୃତକଙ୍କ ଆତ୍ମୀୟକୁ ସମବେଦନା ଜଣାଇବା ସହ ଜରୁରୀ ସହାୟତା ଘୋଷଣା କରାଯାଇଛି। ଏହା ସହ ଲଗାଣ ବର୍ଷା ସମୟରେ ଅତି ପୁରୁଣା ଓ ବିପଜ୍ଜନକ କୋଠାରେ ନ ରହି ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ତେବେ ଉତ୍ତରପ୍ରଦେଶର ପ୍ରତାପଗଡ଼ ଜିଲ୍ଲାର ଜେଠୱାର ଥାନା ଅଞ୍ଚଳରେ ଘଟିଥିବା ଏ ଘଟଣା ଏହା ହିଁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି, ଅତି ପୁରୁଣା ଦୁର୍ବଳ ଘର ବର୍ଷା ଦିନେ କିଭଳି କାଳ ସାଜିପାରେ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.